ତାଙ୍କ ଗାଁର ଜଟିଆ ଲେଙ୍କା, ବାପା ନାଁ ସନା ଲେଙ୍କା, ତାର ଫଟୋଟା କ୍ଲିୟରଲି ଭିଜିବୁଲ୍ ହେଲା। ଚୋରି ଅଛି, ବର୍ଗଲାରୀ ଅଛି, ରବରି ଅଛି, ଡକାୟତି ଅଛି, ଏଇଭଳି ଟାଇପ୍ର କେସ୍। ଏକ୍ସାଇଜ୍ କେସ୍ ବି ଅଛି। ତାହେଲେ ସେ ସବୁ ପ୍ରକାର କ୍ରାଇମ୍ ବି କରୁଛି। ପାରାଦୀପ ବ୍ଲକ ଥାନାର ନିମିଢି ଗାଁର ଜଣଙ୍କ ଘରେ ବିଭିନ୍ନ କର୍ମଚାରୀମାନେ ଭଡ଼ା ରହୁଥିଲେ। ସେ ଆଜି ସକାଳେ ସେ ଘର ମାଲିକ ଯିଏ, କମ୍ପ୍ଲେନାଣ୍ଟ ଯିଏ, କେସ୍ର ଯିଏ ପ୍ରମୋଦ ତରାଇ, ତାଙ୍କୁ ଖବର ଦେଲେ ଯେ ତାଙ୍କର ଚାରୋଟି ମୋବାଇଲ ଚୋରି ହେଇଛି। ତେଣୁ ଏ ଖବର ପାଇ ସେ କ'ଣ କଲେ ନା ତାଙ୍କ ଘରର CCTV ଫୁଟେଜଟାକୁ ଭେରିଫାଏ କଲେ, ଗତକାଲି ରାତିରେ କିଏ ଆସିଥିଲା, କ'ଣ ହେଲା। ଏଠି ଦେଖିଲା ବେଳକୁ ତାଙ୍କ ଗାଁର ଜଟିଆ ଲେଙ୍କା, ବାପା ନାଁ ସନା ଲେଙ୍କା, ତାର ଫଟୋଟା କ୍ଲିୟରଲି ଭିଜିବୁଲ୍ ହେଲା। ଏ ବିଷୟ ସେ ଆସି ବ୍ଲକ ଥାନାରେ ଜଣେଇଲେ। ତାପରେ ପୋଲିସ IIC Rashmiranjan Das ଗୋଟେ ଟିମ୍ ଗଠନ କରିକି ସେ ଜଟିଆ ଲେଙ୍କାକୁ ଖୋଜିକିରି ତା ଘର ସର୍ଚ୍ଚ କଲେ। ତା ଘରୁ ଚାରିଟି ବଦଳରେ 10ଟି ମୋବାଇଲ ଏପର୍ଯ୍ୟନ୍ତ ମିଳିଛି। ଏ 10ଟି ମୋବାଇଲ ଏଇ ଥାନାରେ ଆସିଛି। ତାପରେ ମୋବାଇଲର ଓନର ଯିଏ, ତାଙ୍କୁ ବି ସବୁ ଡକା ହେଲା, ଫୋନ୍ କଲ୍ ହେଲା, ସେମାନେ ବି ଆସିଛନ୍ତି। ଏଠି ଚାରି ଜଣ ନେଇଯାଇଛନ୍ତି, ଆଉ ବାକି ଲୋକ କିଏ କୁଆଡ଼େ କାମକୁ ଯାଇଛନ୍ତି, ଆସିବେ, ତାଙ୍କ ମୋବାଇଲ ନେବେ। ତ ସେ ଜଟିଆ ଯିଏ, ତାକୁ ଖୋଜିକି ଦେଖିଲା ବେଳକୁ ତା ନାଁରେ 14ଟା କେସ୍ ଅଛି ବିଭିନ୍ନ ଥାନାରେ, ଅଣ୍ଡରଟେକିଂ ବି ଦିଆହେଇଛି। ମୋଷ୍ଟଲି ଲକ୍ ଥାନାର ପ୍ଲସ୍ ବିରିଡି ଥାନାରେ ବି କେସ୍ ଅଛି। ତେଣୁ ଆଜି ଏଇଥିପାଇଁ ଗୋଟେ ସ୍ୱତନ୍ତ୍ର କେସ୍ କରାହେଉଛି। ଏଇ କେସ୍ରେ ତାକୁ ଆଜି କୋର୍ଟ ଫରୱାର୍ଡ କରାହେଉଛି।
ଟୋଟାଲ କେସ୍ କ'ଣ ଚୋରି କେସ୍ ନା ମୋବାଇଲ?
ଚୋରି ଅଛି, ବର୍ଗଲାରୀ ଅଛି, ରବରି ଅଛି, ଡକାୟତି ଅଛି, ଏଇଭଳି ଟାଇପ୍ର କେସ୍। ଏକ୍ସାଇଜ୍ କେସ୍ ବି ଅଛି। ତାହେଲେ ସେ ସବୁ ପ୍ରକାର କ୍ରାଇମ୍ ବି କରୁଛି।
କାଲି ରାତିରେ, ରାତି 3ଟାରୁ 3:30 ଭିତରେ ଆମ ଘରର ପଛପଟ ଦେବାଲ ଡେଇଁକିରି ଚୋରି ହେଇଛି। ଲୋକ ଯେଉଁ ଭଡ଼ା ଅଛନ୍ତି ଲୋକ, ତାଙ୍କର ମୋବାଇଲ ଚୋରି ହେଇଛି। ସେମାନେ ମୋତେ ସକାଳୁ ଜଣାଇଲେ। ଜଣାଇଲା ପରେ ମୁଁ ଥାନାରେ ଯାଇ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ସେଇଠୁ ତାପରେ CCTV footage ବି ଦେଖିଲି। CCTV ଫୁଟେଜରୁ ଜଣାପଡ଼ିଲା ଯେ ଆମରି ଏଇଠିକି ଆମରି ଗାଁ ପିଲା ଜଣେ ନେଇଛି। ତାପରେ ଥାନାରେ କହିଲା ପରେ ଥାନା ମାନେ ତାକୁ ଆକ୍ସନ୍ ନେଇକିରି ତାଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ମୋବାଇଲ ଫେରି ପାଇଲେ।
ଜବତ ଥିଲା ମୋବାଇଲ?
ହଁ।
ତମର କେତେଟା ମୋବାଇଲ?
ଆମର ଚାରିଟା ଯାଇଥିଲା, ସେଇଠୁ 10ଟା ପାଖାପାଖି ଜବତ କରିଦେଲୁ। ଚାରି ଜଣ ମୋବାଇଲ ପାଇଗଲେ, ସେ ଖୁସି ଅଛନ୍ତି।
क्या हुआ कि मोबाइल, हम लोग सोए थे रात को, किली तोड़ के चोर घुस के वो हमारा मोबाइल निकाल लिया। हम लोग सोए थे। हम लोग पुलिस द्वारा गए थाना में, थाना वाला पुलिस वाले, पुलिस में गए, वहाँ पुलिस वाले अपना मोबाइल दिलाए हम लोग का। अच्छा लग रहा है।